ସିପୁନ ଜଣେ ଚିକିତ୍ସା ବିଜ୍ଞାନୀ ଛାତ୍ର, ବୟସ 23। କଟକ ଏସ୍ସିବି ମେଡିକାଲ କଲେଜରେ ପଞ୍ଚମ ବର୍ଷ ଭେଷଜ ବିଜ୍ଞାନର ଛାତ୍ର। ବାପା ଜଣେ ହାଇସ୍କୁଲ ପ୍ରଧାନ ଶିକ୍ଷକ। ବାପାଙ୍କର ଇଚ୍ଛା ଥିଲା ମୋ ପୁଅକୁ ଏକ ସରକାରୀ ପ୍ରଥମ ଶ୍ରେଣୀ କନିଷ୍ଠ ବର୍ଗର ଅଧିକାରୀ କରିବେ। ତେଣୁ ଆଉ ମାତ୍ର କେଇ ମାସ ପରେ ପୁଅ ପଢ଼ା ସରେଇ ହାଉସ୍ ୱାନ୍ ସର୍ଜନ ହେବ। ତେଣୁ ବାପା ଭାରି ଖୁସି। ଜୀବନ ସାରା ତାଙ୍କର ଗୋଟେ ଇଚ୍ଛା, ମୋ ପୁଅ କେମିତି ଭଲ ମଣିଷ ହେବ। ଯାହାକି ସବୁ ବାପା ମାଙ୍କର ଇଚ୍ଛା ଥାଏ, ତାଙ୍କ ପୁଅ ଝିଅ ସମସ୍ତେ କେମିତି ଗୋଟେ ଭଲ ମଣିଷ ହୁଅନ୍ତୁ, ଭଲ ଖାଇବ, ଭଲ ପିନ୍ଧିବ ଆଉ ଭଲରେ ରହିବ ବୋଲି ପୁଅ ଜନ୍ମଠୁ ଲାଗିଛନ୍ତି ବାପା। ପୁଅ ଯେତେବେଳେ ଡାକ୍ତରୀ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଆଡମିସନ କଲା, ବାପାଙ୍କର ଗୋଡ଼ ତଳେ ଲାଗୁନଥିଲା। ସେତେବେଳେ ନିକଟସ୍ଥ ଡାକ୍ତରଖାନା ଆଡ଼କୁ ଯିବେ, ସେଠାକାର ଡାକ୍ତର ବି ମଉସା ବୋଲି କହି ବହୁତ ଆଦର ସମ୍ମାନ ଦିଅନ୍ତି। ଡାକ୍ତରଖାନାର କର୍ମଚାରୀ କୁହନ୍ତି, ସାର୍, ପୁଅ ପାସ୍ କରି ଚାକିରି ପାଇଲେ ଏଇ ମେଡିକାଲ ପାଇଁ ଚେଷ୍ଟା କରିବେ। ଆଉ ସାର୍ କୁହନ୍ତି, ହଁ ସନିଆ ବାବୁ, ମୁଁ ତ ଚାହୁଁଛି ଆଉ ଗୋଟେ ବର୍ଷ ସରିଗଲେ ଗଲା, ପୋଷ୍ଟିଂ ହେଲେ ଏଇଠି ଆସି ମିଶିକି ରହିବୁ। ଆଉ 7 ବର୍ଷ ରହିଲା ରିଟାୟାରମେଣ୍ଟ, ସେ ଯାଇ ଏଠି ରହୁ, ତାପରେ ଦେଖିବା ଟ୍ରାନ୍ସଫର କଥା। ଏମିତି ସ୍ୱପ୍ନ ଥିଲା ବାପାଙ୍କର। ଇଆଡ଼େ ସିପୁନ ବି ଭାରି ଭଲ ପାଏ ବାପାଙ୍କୁ। ସେ କିନ୍ତୁ ଟିକେ ଆରାମ ପ୍ରକୃତିର, ଭାରି ଅଳସୁଆ। ଯାହା କ'ଣ ଟିକେ ପଢ଼ିଦିଏ ମନେ ରହିଯାଏ ଆଉ ଲେଖିକି କ୍ୟାରିୟର ଭଲ କରିଛି, ନହେଲେ ଗୋଟା ଅଳସୁଆ ସ୍ୱଭାବର। ବାପା କୁହନ୍ତି, ହଁ, ଚାକିରି କଲେ ଭଲ ଝିଅଟିଏ ଦେଖି ବାହା କରେଇଦେବି। ସେ ବୁଝିବନି, ବୟସ ବଢ଼ିଲେ ଛାଁ ସବୁ କରିବ। ସେ ପିଲା ଲୋକ, ଟିକେ ଅଳସୁଆ ହେଉଛି। ତେଣୁ ସେ ଦେଖନ୍ତିନି ସିପୁନର ଏସବୁ ଗୁଣକୁ। ଛୋଟବେଳୁ ଅତି ଗେହ୍ଲା ହୋଇ ଅଳସୁଆ ହୋଇଯାଇଛି। ସିପୁନ ଭାରି ଅଳସୁଆ ଓ ଡରୁଆ ପ୍ରକୃତିର। ବାବୁ ସାଇକେଲ ଶିଖିଲେ ନବମ ଶ୍ରେଣୀରେ। ଡର କାଳେ ପଡ଼ିଯିବେ। ବାବୁ ଗୋଡ଼ ଗଳା ଶିଖିନାହାନ୍ତି, କିନ୍ତୁ 2 ଦିନରେ ସିଧା ସିଟ୍ ଚଲେଇଲେ। ଭଗବାନଙ୍କ ଦୟାରୁ ଟିକେ ବି ପଡ଼ିନାହାନ୍ତି ସିପୁନ ମହାଶୟ। ମୋଟର ସାଇକେଲ ପୁଣି ଗଲା ବର୍ଷ ଦଶହରା ଛୁଟିରେ ବାପା ଜିଦ୍ଦି କରି ଶିଖାଇଲେ। ସିପୁନର ଡର କାଳେ ପଡ଼ିଯିବ କି, ହେଲେ ବାବୁ ଶିଖିଗଲେ। ମୁଣ୍ଡରେ ଭୂତ ପଶିଛି, ମୁଁ ବି ମୋଟର ସାଇକେଲ ନେଇ କଲେଜ ଯିବି। ସେଥିପାଇଁ 2 ଦିନ ହେବ ବାବୁଙ୍କର ଅଝଟ। ମମି, ବାପାଙ୍କୁ କହ ଗ୍ଲାମର ଏଫଆଇ କିଣିଦେବେ, ମୁଁ ଚଲେଇକି ଯିବି। ବହୁତ ସାଙ୍ଗ ପିଲା ବାଇକ୍ ନେଇ ଆସୁଛନ୍ତି। ବାପା ବି କହିଲେ, ହଁ, କିଣିଦେବାକୁ ପଡ଼ିବ, ନହେଲେ ବର୍ଷେ ପରେ ଚାକିରି କରିବ, ଗାଡ଼ି ଦରକାର ନା। ତେଣୁ ଗାଡ଼ି ପସନ୍ଦ କରି ବୁକ୍ ବି କରିଦେଲେ, ହେଲେ କହିନାହାନ୍ତି ସିପୁନକୁ। ହେଲେ ସିପୁନ ସେଇଭଳି ତା ଜିଦ୍ଦିରେ ଥାଏ। ଆଜି ଟିକିଏ ଉପରକୁ ଦେଖେଇ ହେବାକୁ ରୁଷିଛନ୍ତି। ଭାରି ରୋଲ ବାବୁଙ୍କର। ଏମିତି ନାଟକ କରିବେ ଯେ ବାପାଙ୍କ ପାଖରେ ବାପାଙ୍କ ଭଲ ପାଇବାର ଫାଇଦା ଉଠେଇବେ। ବାବୁ ଜାଣିଛନ୍ତି, ତାପରେ ବାପା କହିବେ, ବାବୁ ଯାହା କହୁଛନ୍ତି ସେଇଆ କରାଯିବ। ଗଲା ହରତାଳ ସଫଳ ହେଲା ସିପୁନ ବାବୁଙ୍କର। ଆଜି କ'ଣ ନୂଆ କଥା? ସବୁବେଳେ ଏମିତି ହୁଅନ୍ତି ବାପାଙ୍କ ପାଖରେ। ଟିକିଏ ମୁହଁ ଶୁଖେଇବେ ଏବଂ ତାପରେ ବାପା ସବୁ ପୂରଣ କରିଦେବେ। ଏମିତି ସେଦିନ ସନ୍ଧ୍ୟାରେ ବାପା ତାଙ୍କ ଚଷମା ଦେଖୁଥାନ୍ତି। କାଚରେ ଟିକିଏ ସ୍କ୍ରାଚ୍ ଦାଗ ହୋଇଯାଇଛି, ଭଲରେ ଟିକେ ଦେଖାଯାଉନି। ବାପା କହିଲେ, ସିପୁନ, ଯିବୁ ଟିକେ ମୋ ଚଷମା କାଚଟା ବଦଳେଇ ଦେଇ ଆଣିବୁ, ଆଉ ତାର ପାୱାର ଟିକେ ଭଲ କି ଯାଞ୍ଚ କରି ଆଣିବୁ। ତୁ ତ ଡକ୍ଟର, ଭଲରେ ଯାଞ୍ଚ କରି ଜାଣିପାରିବୁ। ସିପୁନ କିଛି ନ କହି ଚୁପ୍ ରହିଥାଏ। ସନ୍ଧ୍ୟା 8 ହେବ ବୋଧେ। କିଛି ନ କହି ଚୁପ୍ ରହିଲା ସିପୁନ।
5 ମିନିଟ୍ ଚୁପ୍ ରହିଲା ପରେ ସିପୁନ ପାଟିରୁ ଭାସି ଆସିଲା, ବାପା, ମୁଁ କାଲି ସକାଳେ ଯାଇ ଆଣିବି, ଏବେ କିଏ ଯିବ ମୋର? ବାପା କିଛି କହିଲେନି। ତା ପରଦିନ ବାପା ବାହାରିଗଲେ ମାଙ୍କ ସହିତ। ଦିନ 12ଟାରେ ଆସି ଘରେ ପହଞ୍ଚି ଡାକିଲେ, ସିପୁନ, ଏ ସିପୁନ, ଆସ ଏଠିକି। ସିପୁନ କହିଲା, ଆଜ୍ଞା ବାପା। ଏଇ ନିଅ ତୁମ ଚଷମା, ମୁଁ କରି ଆଣିଛି। ମୁଁ କାଲି ଟିକେ ଅଭିମାନ କରିଥିଲି, ତେଣୁ ଏମିତି ଯିବିନି ବୋଲି କହିଲି। ମୋତେ କ୍ଷମା କରିଦିଅ କହି ପାଦ ଛୁଇଁବାକୁ ଆସିବା ବେଳକୁ ଦେଖେ ତ ଦାଣ୍ଡରେ ଛିଡ଼ା ହୋଇଛି ନୀଳ ରଙ୍ଗର ଗ୍ଲାମର F5 bike. Sipun ମୁହଁରେ ଯେତିକି ହସ ଥିଲା, ତାଠୁ ଅଧିକ ଗଲା କାଲିର ଚଷମ କଥା ମନେ ପଡ଼ି ନିଜକୁ ଧିକ୍କାର କରୁଥିଲା ମନେ ମନେ, ନିଜକୁ ଧିକ୍କାର କରୁଥିଲା ମନେ ମନେ। ଆଉ ସତରେ କ'ଣ ତାର ଗାଡ଼ି ଚଢ଼ିବା ଜିଦିଟା ବାପାଙ୍କ ଚଷମା ସଜାଡ଼ିବାଠୁ ଅଧିକ ଜରୁରୀ ଥିଲା? ସତରେ ବାପାଙ୍କ ସର୍ତ୍ତହୀନ ପ୍ରେମକୁ କେବେ ଅଣଦେଖା କରିବା କଥା ନୁହେଁ। ଏ କାହାଣୀଟି ଆମକୁ ପଠେଇଛନ୍ତି ମୋର ଜଣେ ଅତି ପ୍ରିୟ ବଡ଼ ଭାଇ, ମୋର ଗୁରୁ ଡକ୍ଟର ସୌମ୍ୟରଞ୍ଜନ ଖଟୁଆ। ତେବେ କାହାଣୀଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଦିଅନ୍ତୁ। ଯଦି ଭଲ ଲାଗିଲା ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।